ନାହିଁ। ଯଜ୍ଞରେ ମାଙ୍କର ଆର୍ତ ଚିତ୍କାର ବାରମ୍ବାର ପିଟି ହେଲା କୃଷ୍ଣଙ୍କ କାନରେ। ଅନ୍ୟ ମନସ୍କ ହେଇଗଲେ କୃଷ୍ଣ ଭଗବାନ। ଚିନ୍ତା କଲେ, ମୋ ମା କଣ ଅସୁବିଧାରେ ପଡ଼ି ମତେ ଏତେ ଆର୍ତରେ ଚିତ୍କାର କରୁଛନ୍ତି, ଏତେ ଆକୁଳରେ ଡାକୁଛନ୍ତି। ତାଙ୍କର ମନ ଅସ୍ଥିର ହେଇଗଲା। ଯଜ୍ଞରେ ଆହୁତି ଦେଇପାରିଲେ ନାହିଁ, ଠିଆ ହେଇଗଲେ। ବ୍ରହ୍ମା, ଶଙ୍କର ଭଗବାନ ସମସ୍ତେ କହୁଛନ୍ତି, ଆରେ କାହ୍ନା, ଉଠ ନାଇଁ, ବସ ବସ, ଯଜ୍ଞ ଅଧାରୁ ଏମିତି ଯାଆନ୍ତି ନାହିଁ। କୃଷ୍ଣ ଭଗବାନ କହୁଛନ୍ତି, ନାଇଁ ପ୍ରଭୁ, ମୋ ମା ମତେ ଆର୍ତରେ ଚିତ୍କାରରେ ଡାକୁଛନ୍ତି, ମୁଁ ଆଉ ଏଇଠି ରହିପାରିବି ନାହିଁ। ମୁଁ ଯେତେବେଳେ ଛୋଟ ଥିଲି, ଟିକେ ବିଳମ୍ବ ଯଦି ହେଇଯିବ ବନରୁ ଫେରିଲା ବେଳେ, ମୋ ମା ମୋ ପାଇଁ କେତେ ଚିନ୍ତା କରୁଥିଲେ। ନେଲୁ ନାହିଁ କାହିଁକି ରେ ତୋ ଥାଉ ଛତା, ବନେ କଣ୍ଟା ଲାଗି ହେବ ପାଦ ଚିନ୍ତା। ଯେତେବେଳେ ମୋର ବଂଶୀ ସ୍ୱନ ଟିକେ ଶୁଣୁନଥିଲେ, ଅଧୀର ହେଇ ପଡୁଥିଲେ। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋର ବଂଶୀ ସ୍ୱନ ନ ଶୁଣିଲେ ମୋ ମା ପାଗଳ ହେଇଯାଆନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଟିକେ କ୍ଷୀର ଖାଉନଥିଲି, ଦେଶର ସମସ୍ତ ପଦ୍ୟକୁ ଆଣି ଠୁଳ କରିଦେଉଥିଲେ, ମୋ କୃଷ୍ଣ କଣ ପାଇଁ କ୍ଷୀର ଖାଉନାହିଁ? ଆଉ ଯେତେବେଳେ ଏତେବେଳେ ଡାକୁଛନ୍ତି ମୋ ମା, ମୁଁ ଯଦି ନ ଯିବି ତାହେଲେ ପ୍ରାଣ ହାରିଦେବେ ପ୍ରଭୁ। ମୋ ପାଇଁ ମୋ ଯଜ୍ଞ ବଡ଼ ନୁହେଁ, ମୋ ମା ବଡ଼। ମୁଁ ମାଙ୍କର ଚରଣ ନେଇ ଫେରି ଆସେ ପ୍ରଭୁ। ଭାଗବତରେ ଲେଖିଲେ କଣ? ଗର୍ଭେ ଧଇଲା 10 ମାସ, ଦେବକୀ ହୋଇଲା ନିରାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଯଶୋଦା କଲା କେଉଁ ତପ, କୋଳେ ପାଇଲା ପଦ୍ମନାଭ। ମାତାଙ୍କୁ ଯେବେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାରିଲେ। ତ କହିବାର ତାତ୍ପର୍ଯ୍ୟ, ଯଦି ଆମ ପାଖରେ ଭାବ ନଥିବ ତାହେଲେ ଆମେ ମା ଦେବକୀ ଭଳିଆ ହୋଇଯିବା। ଜନ୍ମ କରି ମଧ୍ୟ ସେ ମା ହେଇପାରିଲେ ନାହିଁ, କିନ୍ତୁ ଯଶୋଦା।